ଯାଉଛି ମମି ସାଙ୍ଗରେ ଆଇସ୍କ୍ରିମ୍ ଖାଇବାକୁ।
ସେ ସାଇକେଲ ରଖିଛି, ଏପଟକୁ ନେଇକି ଆସିବ, ତାପରେ ଆଇସ୍କ୍ରିମ୍ ଖାଇବାକୁ ଯିବ। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜିର ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତାକୁ ଏଇଠୁ ଆଇସ୍କ୍ରିମ୍ ଆମେ କିଣିକି ଦେଇଦେବା, ତାପରେ ଆମେ ବାହାରକୁ ଯିବା ଟିକେ। ଆଉ ହଁ, ଏଇ ଦୋକାନରେ ଏଠି କିନ୍ତୁ ଅମୁଲ ମିଳୁନି, ତାଙ୍କର ଯାହା ମିଳୁଥିବ ସେଇଟା ଗୋଟେ ଖାଇକି ଯିବ ସେ। କ'ଣ ଚକୋଲେଟ୍ ଆଇସ୍କ୍ରିମ୍ ଖାଇବ କହୁଛି। ଆସୁଥିବ, ଆସିବ। ମମି, ଦେଖିଲୁ ପବନ କେତେ ଜୋର ହେଉଛି ପାଣିକି। ଖରାରେ ଓଡ଼ିଶାରେ ଗରମରେ ଲୋକ ଇଏ ହେଇଗଲେ, ଜଳିଗଲେଣି। ଏଇଠି ହେଉଛି। ହଁ, ସେ ବେଳେବେଳେ ଲାଇଟ୍ ଜଳେ, ବେଳେବେଳେ ଜଳେନି। ମୋବାଇଲ ଫୋପାଡ଼ି ଦେବ ଯେତେ ଜୋରେ ପବନ ହେଉଛି। ଆ କୋଉ ଆଇସ୍କ୍ରିମ୍ ନବ ମମି, ତୁ ଆ। କୋଉଟା ନବୁ ଦେଖିଲୁ? ଆଇ ପାଇଁ ଗୋଟେ ଆଣିଲୁ।
ଆଇ ପାଇଁ କୋଉଟା ନେବ? ଏ କୋଉଟା ନେବ? ଏଇଟା ପ୍ଲେଟ୍, ଏଇଟା ନେବ?
ହଁ, ସେଇଆ। ତୁ ଖାଉନୁ ଗୋଟେ।
ମୁଁ କୋଉଟା? ମ୍ୟାଙ୍ଗୋ।
ଇଏ କ'ଣ
ସେ ଚକୋଲେଟ୍, ଚକୋଲେଟ୍।
ଏଇଟା ଦେଖ।
ଏଥିରେ ଏଇଟା କ'ଣ ଚକୋଲେଟ୍?
Snacks।
ଏଇଟା ବିସ୍କୁଟ ଟାଇପ୍ର, ଜମା ଭଲ ଲାଗେ। ଏଇଟା ଗୋଟେ ନୂଆଟା ଗୋଟେ କ'ଣ ବାହାରିଛି।
କ'ଣ ନୂଆଟେ ବାହାରିଛି?
Guava chilli.
Guava chilli, chilli ଲାଗିଥିବ।
ଗୁଆଭା ଚିଲି, ଏଇଟା ମୁଁ ନେବି। କିନ୍ତୁ ଛୋଟ ମୋଟ ଜିନିଷ ଏମିତି ମିଳିଯାଏ ମମି, ବୁଝୁଛୁ ନା? କ'ଣ ନବୁ ଏଠୁ?
I got ₹5.
ବହୁତ ଛୋଟ।
Take strawberry.
ରେୟୁ, ଏଇଠି ବସିକିରି ଖାଇଦେବା, ତାପରେ ତୁ ପଳେଇବୁ, ଆମେ ସେଠିକି ଯିବୁ, ହେଲା?
ଖାଉଛି ଏଇଟା।
ହଁ, ଏଇଠିକା। ଏଇଟା ବସିକିରି ଖାଇବା। ସାଇକେଲ ଥାଉ। ବସ। ଖୋଲ, ଖାଅ। ମାନେ ଦେଖେ, ବିସ୍କୁଟ ବା ତାର ବିସ୍କୁଟ, ତାର ଆଇସ୍, ମାନେ ଆଇସ୍କ୍ରିମ୍ ମଝିରେ ବିସ୍କୁଟ ଦିଆହେଇଛି ତା ଉପରେ ତଳେ। ନା ନା, ମୁଁ ଖାଇଥିଲି, ମୋତେ ଥରେ ଭଲ ଲାଗିଲାନି। ଭଲ ଲାଗୁଛି, ଖା। ସେଇ ଏଇ ମଝିଟା ହେଉଛି ଆଇସ୍କ୍ରିମ୍ଟା। ତୁ ତୋର କୋଉ ଅସନା କରିବୁ, ଖାଇବି।
ସ୍ୱଚ୍ଛ ଭାରତ।
ନା ନା, ମୁଁ ଆରେ ଭିତରେ ରହିବୁ, ବାହାରକୁ ଯିବୁ? ମୁଁ ବାହାରକୁ ଯିବି, ତୁ ଯିବୁ ମୋ ସାଙ୍ଗରେ ବାହାରକୁ? ତା ଘରେ ଅଛନ୍ତି। ପବନ ଏତେ ଜୋରେ ହଉଛି, କେତେ ପବନ ହଉଛି କହିଲୁ ମମି? ରେଉ।
ପଡ଼ିଯିବୁ ଯଦି। ସେଇ ସୁପର ମାର୍କେଟ ଫ୍ରଣ୍ଟରେ ଅଛି। ସୁପର ମାର୍କେଟଟା ଯେଉଁ ଖୋଲିନି କି, କ'ଣ କହିଲୁ, ଛୋଟ ମୋଟ ମାନେ A to Z ସବୁ ଜିନିଷ ପାଇବୁ, କିନ୍ତୁ ପ୍ରାଇସ୍ କିଛି କମ୍ ନାହିଁ। ଯାହା ସବୁ ଯେମିତି MRP ସେତିକି ନେବ। ବାହାରକୁ ଗଲେ ଯେମିତି ପଇସା ଟିକେ କୋଉଠି 4 ଟଙ୍କା, 5 ଟଙ୍କା, 10 ଟଙ୍କା କାଟୁଛନ୍ତି, ସେଇଟା ନୁହଁ। ଏ ସବୁ ଜିନିଷ ରଖିଛି। ମମି, ଏଇଟା ଅଶୋକା ଗଛଟି।
ହଁ।
ଅଶୋକ, ଇଏ ନାଲିଆ ନା ଏଇଟା? ଏଇଟା ହଳଦିଆ, ହଳଦିଆ। ଦେଖ, ସିଏ କେମିତି ଅଧା ଅଧା ହେଇଛି, ହଳଦିଆ ଆଉ ମହାବୀର ମିଶା। ଆଇସ୍କ୍ରିମ୍ ଖାଇବା ସରିଗଲା। ଏବେ ଟିକେ ଯାଉଛୁ, ପାଖରେ ଗୋଟେ ଛୋଟ ମାର୍କେଟଟେ ଅଛି। ମାର୍କେଟ ନୁହଁ, ହାଟ କୁହାଯିବ, ପରିବା ହାଟ ଆଉ।
ଲୁଗା ବ୍ଲାଉଜ। କେତେକ ତ ପୁରୁଣା ଲୁଗା ଥାଉ, ସେମାନେ ଦେଖିକି ସବୁ ଏଇ ଲୁଗା ଆଣିବେ।
ଇଏ ବାଙ୍ଗାଲୋର କ'ଣ କହିଲୁ ତୁ, ପିଓର କଟନ ବ୍ଲାଉଜ ମିଳିବା ବହୁତ କଷ୍ଟ। ଦେଖେ, ଇଏ ସବୁ ଯାହା ପିନ୍ଧୁଛନ୍ତି ସବୁ ଦେଖୁ ସିଲ୍କି। ଏପଟେ ଥଣ୍ଡା ଜାଗା ନା, ଏପଟେ କଟନ ବି ଦରକାର। ଦେଖେ, ଏଇ ଯୋଉ କହୁନଥିଲୁ ତୁ ଗାଡ଼ି, ଯୋଉ ସବୁ କପଡ଼ା ତିଆରି ହଉନି, ସେଇ ଯୋଉ ଆଦିତ୍ୟ ବିର୍ଲାର ଯୋଉ ସେଠି ଫ୍ୟାକ୍ଟ୍ରିଟା ଅଛି, ସେଇଠି କାମ କରୁଛନ୍ତି। ତାଙ୍କ ବସ୍ ଫ୍ୟାସିଲିଟି ଅଛି ନା, ସେ ଘରକୁ ତାଙ୍କର ଛାଡ଼ିବା, ଯାହା ଛାଡ଼ିବ ଛାଡ଼ି ହେଉଛି। ପୁଣି କାଲି ସକାଳେ ସେମିତି ଆସିବେ।
4ଟା 5ଟା ହେଇଗଲା, ଛୁଟି ହେଇଗଲା।
ସେଥିପାଇଁ ସେଇଠି ସବୁ ହାଟ ଯୋଉ ନୁହଁ, ସେଇଠି ସବୁ ପଡ଼େ, ତାଙ୍କରି ପାଇଁ କମ୍ ଦାମରେ ପଡ଼େ। ସେ ନେଇକିରି ଘରକୁ ଯିବେ, ରୋଷେଇ କରିବେ, ପୁଣି କାଲି ସକାଳୁ। ହଁ। ରହ। ପାଗଟା ବଢ଼ିଆ ହେଇଛି। ଏଇ ଆଦିତ୍ୟ ବିର୍ଲା ଏଇଟା। କେତେ ଭିଡ଼ ଏଠି, ଯୋଉ ଘରକୁ ଯାଉଛନ୍ତି ନା, କେତେ ଭିଡ଼ ଦେଖେ, ଯୋଉ ବିକୁଛନ୍ତି ଜିନିଷ।
ହଁ।
ନବୁ ଏଥିରୁ କଣ? ଦେଖିଲୁ, କ'ଣ ନବୁ ଏଥିରୁ? ଦୋକାନ କିଣିକି ନେଇଯା। ନବୁ ନୁ ରାଶି ଲଡ଼ୁ। भैया, वो तिल का लड्डू कितना है? कितना है? 10 rupees। Mummy, 10 ଟଙ୍କା, 10 ଟଙ୍କା।
ଗୋଟାକୁ?
ହୁଁ, ଆଣୁ ଆଣ। ବାଦାମ ଗୋଟେ ଆଣିଥା। ବାଦାମ ସେଠି ତା ପାଖରେ ଅଛି ବା, ଯୋଉଠି ରାଶି ଆଣିଲୁ ତାରି ପାଖରେ ବାଦାମ ଥୁଆ ହେଇଛି। ଆରେ, ସେ ଲମ୍ବାଟା। ହଁ, ବାଦାମ ବା, ବାଦାମ। ନଳି ଖାଇବୁ? ଏଇ ଯୋଉ ପ୍ୟାକେଟ ଛଣା ହେଇଛି ଏଇଠି ବା। ଏଇ ନଳି ନବୁ? କିନ୍ତୁ ରାଗ ଇଏ। ଏଇଟା ସାଧାଟା ଅଛି, ଏଇଟା ରାଗ ଲାଗିବନି। ହେଇଗଲା। भाई, ये भी 10 है। 50 50 हो गया ना? स्कैनर है ना भैया? मम्मी, ଶାଗ ଦେଖେ, ଶାଗ। ନା, ଧନିଆ ନୁହଁ, ଇଏ ମେଥି ଶାଗ। ମେଥି ଶାଗ ନବୁ? ଖାଇବୁ? ଫୁଲ ଅଛି, ପଚାରୁନୁ କେତେ ଟଙ୍କା ଫୁଲ। ଫୁଲ ଅଛି ବୋଧେ। ये भेंडी देखो मम्मी, भेंडी, कैप्सिकम। ଚલો। ସବୁ 10 ଟଙ୍କା। ଏଠି ସବୁ କାମ କରୁନାହାନ୍ତି, ତାଙ୍କରି ଇଏ ପାଇଁ ହିସାବରେ ଦେଇଛନ୍ତି ଆଉ। ମମ୍ମି, ଇଏ କି ଶାଗ ଦେଖିଲୁ?
ସେ ଯୋଉ ବାଲୁ ବାଲୁ।
ବାଲୁ।
ଏଇଠି ଦେଖି ତାଙ୍କ କାମ କରୁଛନ୍ତି। ଏଇଟା ଧନିଆ ପତ୍ର, ଏଇଟା ଧନିଆ। ଗାଜର ନେବୁ?
ଗାଜର ସେ ଆମର ଗୋଟେ ଦିନ ସେ ନଷ୍ଟ କ'ଣ ହବ?
ର ଗାଡ଼ି ଅଛି। ଏଟା କେଜି ଦେଖି ମମ୍ମା, ଏଟା କେଜି 30। ଭଲ ବାସ୍ନା ହେଉଛି ତ। ଏଇଟା କେଜି 4, ଏ ଖରାପ ହେଇଯାଇଛି। ଚାଲ। दीदी, लीची केजी कितना है? ଗୋଟେ ନେବା? ଏକ ଏକ ଆମ୍ମା, ଏ ୱାନ୍ ୱାନ୍।
20 ଟଙ୍କା ଗୋଟେ।
ମମି ଧ, ମମି ଧ। ନାହିଁ। ହଁ, ଏପଟେ କଟନଟା ଆଙ୍କର ଅଧିକା ଆସେ, ମୁଁ ତୋତେ କହୁନି। ଆଣିଥିଲୁ ସେ ଗୋଟେ ସେମିତିକା ଆଉ ତୋର ଏଇଠି ଦେ, ତୋର ଏଇଟା ଏମିତି, ତୁ ଗୋଟେ ଏମିତିକା ଆଣିନୁ, ଏମିତିକା ଆଉ ଏଇ ଟାଇପ୍ର ତ।
କେतना ପସନ୍ଦ?
ये कितने का है?
750।
ହୁଁ, କ'ଣ ହେଲା? ଆଉ କାହିଁ ଯେ ଆଉ ଦୋକାନ ସେତିକି ଶେଷ ନା। अम्मा, वन ग्लास, वन ग्लास कितना है? कितने का है वन ग्लास?
20 रुपए, 20 रुपए।
ନା ନା, ମୁଁ ପିଇବିନି, ମୋତେ ଥଣ୍ଡା ହେଇଯିବ।
மகாராஜா 50,000 ரூபாய் உனக்கு பட்டு புடவை எடுத்து கொடுக்குறேன். நான் கேட்கல, நான் வேணாம்.
मैं वन प्लेट पानी पूरी।
वन प्लेट पानी लेना, पार्सल अपना।
खाना है।
யாரும்.
ସେ ଡାକୁଥିଲା ଲୁଗା ଦବାକୁ, ଫୋନ୍ କରିଦେଲା। ମୁଁ ତାକୁ ଫୋନ୍ କରିଥିଲି ନା।
ଟଙ୍କାରେ ଗୋଟେ ଲେଖା, ଏ ଟଙ୍କାରେ ଗୋଟେ ଲେଖା।
30 ଟଙ୍କା ହେଇଥିବ ବୋଧେ, ମୁଁ ଜାଣିନି। କଣ ଖାଇବୁ? କଣ ପୁଅ ଦେଇଥିଲା ଖାଉଛୁ ଦେଖୁନା।
କୋଉ ପୁଅ ଦେଇଥିଲା କୋଉଠି? ଏ ଗୁପଚୁପ ମତେ ଭଲ ଲାଗୁନି। ଇଏ ଆମ ଆଳୁ ଫାଳୁ ଇଏ।
ଏ ଖାଲି ଶୁଖିଲା ଖାଉଛୁ।
ଆମେ ଖାଇବୁ। ଭଣ୍ଡା ଖାଇନେଲି, ଆଇସ୍କ୍ରିମ୍ ଖାଇଲି, ଇଆଡ଼େ କାକୁଡ଼ି ପିନ୍ଧିଲା, ଆଉ ପେଟ ଖାଲି ଅଛି, ମୁଁ ଖାଇବି? ମୋର ଇଚ୍ଛା ନାହିଁ।
ତାଙ୍କର ଗୁପଚୁପଟା କେମିତି ଦେଖୁନୁ, ପିଆଜ, ଛଣା ସେଓ, ଗାଜର, ଇଏ ଗୋଟେ ମସଲା ତାଙ୍କର, ଏଇଟା ଗୋଟେ ଖଟା ପାଣି ମିଶେଇକିରି ଖାଇବ। ଆମ ପଟେ ଗୁପଚୁପରେ ହଳଦିଆ ମଟର ଦିଅନ୍ତି, ଏପଟେ ନେଳିଆ ମଟର ଦେଉଛନ୍ତି, କିନ୍ତୁ ଇଏ ଟିକେ ଅଲଗା ପ୍ରକାରିଆ କ'ଣ ଦେଇଛି।
ଥିଲାବେଳେ ମୁଁ କ'ଣ କରିବି କହିଲୁ? ରୁଟି କରିକି ତାକୁ ସକାଳୁ ଦେଇଦେବି। ଭାତ କଲାବେଳେ ଟାଇମ୍ ଲାଗିବ ନା ଭାତ। ରୁଟି କରିଦେଲି, ରୁଟି ଆଉ ତରକାରୀ କରିଦେଲେ ନେଇଯାଇ, ସାଲାଡ଼ ଟିକେ ଦେଇଦେବି।
ନା, ମୁଁ ଉଠେଇ
ଆସିଲା ବେଳକୁ ସେ ରାତିକି ଭାତ ଖାଇ। କାହିଁ କହିଲୁ? ରୁଟି କଲେ ସୁବିଧା, ବୁଲୁ ବି ନେଇଯାଇ, ରେଉ ମାନେ କ'ଣ ରେଉ ବି ନେଇଯାଇ, ତା ସିଏ ବି ନେଉଛି ନା, ସେ 2 ଜଣ ଯାକ ନେଇଯାଆନ୍ତି, ସୁବିଧା ହୁଏ।
ଜରିରେ ନେବନି?
ସଜନା ଖାଡ଼ି ସରିଯାଇଛି, ଆମେ ସଜନା ଖାଡ଼ି ରହିବ। ଚାଲିଲେ, ଦେଖିଲୁ, ଜିନିଷପତ୍ର ବାନ୍ଧିଲେ, ଗଲେ, ପୁଣି ଚାଲିଲେ। ନବା ପାଇଁ ମୁଁ କହିଲି ଆମେ ଏଇନେ 4ଟା ନା 6ଟା ଅଛି।
ଅଣ୍ଡା ହଉଛି।
ହଁ, 4ଟା ନା 6ଟା ଅଛି। ଆମେ ତ ଶୁକ୍ରବାର ପଳେଇବା, ଶନିବାର, ରବିବାର, ସୋମବାର ଏମିତି ଛାଡ଼ିକି ଯିବା। ଆସିଲେ କ'ଣ ସେ ପୁଣି ବିକୁନଥିବ, ରଖିଦେବ, କାହିଁ ବେକାରଟା ନେବ?
ନାଇଁ, ନଷ୍ଟ ହେଇଯିବ।
ନା, ନଷ୍ଟ ନା, ଆମେ ରଖୁ ଏମିତି ଏମିତି।
କୋଉଠି ରଖୁଛୁ, ଫ୍ରିଜରେ?
ନାଇଁ ରେ, ତଳେ ଯୋଉ ସେପଟେ ଯୋଉଠି ରଖିଛୁ, ଯୋଉ ଏ ଯୋଉ ବାସ୍କେଟ୍ ସେଠି ଅଛି। ଚିହ୍ନିଲୁ? ଜଣା ପଡ଼ିବନି ତ ସେଇଠି ଏପଟକୁ ଦେଖାଯାଏ। ଅନ୍ଧାର ହେଇଗଲାଣି ନା, ଭଲସେ ଏତେ ଦେଖାଯାଉ। ରାସ୍ତା ଗୁଡ଼ା ଟିକେ ଚଉଡ଼ା ଚଉଡ଼ା ଅଛି, ଭଲ ଲାଗୁଛି। ମାରାଥଲି ରାସ୍ତା ଗୁଡ଼ାକ ଏତେ କଞ୍ଜେଷ୍ଟେଡ଼ ହେଇଗଲାଣି, ମାନେ ତୁ ବସିଥିବୁ ବସିଥିବୁ, ଗାଡ଼ି ଯେମିତି ପଶିଯିବ। ଆଗକୁ ରାସ୍ତା ଆହୁରି ଦି ପ୍ରକାରିଆ ହେଉଛି, ମାନେ ଦି ସାଇଡ଼୍ ହେବ, ମଝିରେ ଗଛ ଫଛ ଲଗେଇବ। ଆମ ଓଡ଼ିଶାରେ ମମି କେତେ ଜଲ୍ଦି ସକାଳ ହେବ, କେତେ ଜଲ୍ଦି ଅନ୍ଧାର ହୁଏ। ଏଠି କିନ୍ତୁ ପୁରା ମାନେ ଡେରିରେ ସୂର୍ଯ୍ୟ ଆସନ୍ତି, ଡେରିରେ ଯାଉଛି। ଶୀତ
କେତେଟା ବେଳେ? 6:30।
ଶୀତ ଦିନ ଦେଖିବୁ, ସକାଳେ ସକାଳ ହେଲେ ବୋଲ କି ଶୀତ ହବ। ରାତିରେ କ'ଣ କହିଲୁ, ରାତିଟା ଏତେ ଲମ୍ବା ହେଇଯିବ ତ ରାତି ଯେତେ ଥର ତୁ ରାତିରେ ନିଦ ଭାଙ୍ଗୁଥିବ, ସେ ସେମିତି ରାତି ଥିବ। ଉପରକୁ ଦେଖେ, ସେଠି ଯେଉଁ ଶୁଖିଛି ଗାମୁଛା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ।